ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକାଚକା ନୟନ ଆଉ ପତିତ ପାବନଙ୍କର ଦୃଶ୍ୟ ଦର୍ଶନ କରିବା ସହିତ ଶ୍ରବଣ କରୁଥିଲେ ମୋର ବଡ଼ ଭାଇଙ୍କର ମୁଖାର ବିନ୍ଦରୁ, ଭଲ ପାଇଲେ ଭଲ। ସତ କଥା ଆଜ୍ଞା, ମହାପ୍ରଭୁଙ୍କୁ ଭଲ ପାଇଲେ ଆପଣ ଭଲ ହୋଇଯିବେ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। କାହିଁକିନା ମହାପ୍ରଭୁଙ୍କୁ କିଏ ଭଲ ହେଉ ବା ନ ହେଉ, ନିଜକୁ ମୁଁ ଭଲ କରିବ ହିଁ, ଯେଉଁ ଭାବନା ସେ ହେଉଛି ମହାପ୍ରଭୁଙ୍କର। ଏଇ ଭାବନା ଆମ ଭିତରେ ମଧ୍ୟ ନିହାତି ରହିବା ଦରକାର। ମୁଁ ଭଲ ହେବି ଆଉ ସମସ୍ତଙ୍କୁ ଭଲ ପାଇବି। ଆଉ ରଙ୍ଗର ପର୍ବ ମଧ୍ୟ ମହାପ୍ରଭୁ ଫଗୁ ଖେଳନ୍ତି ଏଇଥିପାଇଁ, ସମସ୍ତଙ୍କୁ ଭଲ ପାଇବା ପ୍ରଦାନ କରନ୍ତି ଆଜ୍ଞା। ଦୋଳେ ଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁଙ୍କର ଯେଉଁ ହୋଲି କଥା ଯେତେବେଳେ ଆସେ, ସେ ଖେଳନ୍ତି ଆଜ୍ଞା ମହାପ୍ରଭୁ। ବିଭିନ୍ନ ପ୍ରକାର ଦ୍ରବ୍ୟର ମିଶ୍ରଣ ହୋଇ ମହାପ୍ରଭୁଙ୍କର ସେ ପ୍ରସ୍ତୁତ ହୋଇଥାଏ ଝିମିରି ଫଗୁ ଆଜ୍ଞା। ଯେଉଁ ଫଗୁ ପ୍ରସ୍ତୁତ ପାଇଁ ବିଭିନ୍ନ ପ୍ରକାର ଦ୍ରବ୍ୟ ମହାପ୍ରଭୁ ତାହା ମଧ୍ୟ ସମସ୍ତ ପ୍ରକାର ଔଷଧୀୟ ଦ୍ରବ୍ୟ ଆଜ୍ଞା। ଔଷଧୀୟ ଦ୍ରବ୍ୟରେ ମହାପ୍ରଭୁଙ୍କର ସେ ଫଗୁ ପ୍ରସ୍ତୁତ ହୋଇଥାଏ, ଯାହାକି ଏଭଳି ଦିଅଁ ଆଜ୍ଞା ସଂସାରରେ କେଉଁଠି ଆପଣ ପାଇବେ କହିଲେ ଦେଖିବା? ଏଭଳି ଭାବର ସହିତ କେହି ଦେଖିପାରିବେନି ଆଜ୍ଞା। ମହାପ୍ରଭୁଙ୍କର ଏଭଳି ଭାବରେ ସମସ୍ତ ପ୍ରକାରର ନୀତି କାନ୍ତି ଜାଣି ଯାତ୍ରା ସବୁ କିଛି ଆଜ୍ଞା ପ୍ରସ୍ତୁତ ଯେଉଁ ହେଇଥାଏ, ତାର ସ୍ୱତନ୍ତ୍ର ଭାବରେ ଅଛି। କୁହାଯାଇଛି ପାଳୁଅ, ମହାପ୍ରଭୁଙ୍କର ଯେଉଁ ଫଗୁ ଖେଳା ଯାଇଥାଏ, ଇଏ ହେଉଛି ମଧ୍ୟ ପାଳୁଅ ତା ଦେହରେ ପଡ଼ିଥାଏ। ପାଳୁଅ, ଶତାବରୀ, ତା ସହିତ ଅଙ୍କରାନ୍ତି, ମୁଥା ଆଉ ସିନ୍ଦୁର, ଏ ସମସ୍ତ ମିଶି ମହାପ୍ରଭୁଙ୍କର ଝିମିରି ଫଗୁ ହିଁ ପ୍ରସ୍ତୁତ କରାଯାଇଥାଏ, ଯାହା ଶାସ୍ତ୍ରରେ ପ୍ରମାଣ ରହିଛି, ସତ୍ୱଲିପିରେ ଲିଖିତ ହୋଇଛି। ସେଥିପାଇଁ ଏ ଫଗୁ ଯେଉଁ ରହିଛି, ଦ୍ରବ୍ୟ ଆଗେ କ'ଣ କ'ଣ ରହିଛି, ସେ ଦ୍ରବ୍ୟକୁ ଜାଣିଲେ ଆପଣ ଜାଣିପାରିବେ ମହାପ୍ରଭୁ କାହିଁକି ଫଗୁ ଖେଳନ୍ତି। ପ୍ରଥମେ ଯେତେବେଳେ ଏ ପାଳୁଅ କ'ଣ ନା ମହାପ୍ରଭୁଙ୍କର ଇଏ ଗୋଟିଏ ଔଷଧୀୟ ଦ୍ରବ୍ୟ ବୋଲି ଦେଖିବାକୁ ଗଲେ ମଧ୍ୟ କୁହାଯାଇଛି। ପାଳୁଅ ଇଏ ମଧ୍ୟ ବିଭିନ୍ନ ପ୍ରକାରର କଥା ରହିଛି, ବିଭିନ୍ନ ପ୍ରକାରର ତତ୍ତ୍ୱ ମଧ୍ୟ ତା ଭିତରେ ରହିଛି। ତତ୍ତ୍ୱ ବା କିଏ ବା ଜାଣିପାରିବ ମହାପ୍ରଭୁଙ୍କର? ଯେତେବେଳେ ପାଳୁଅ କଥା ଆସେ, ବିଭିନ୍ନ ପ୍ରକାରର ଦ୍ରବ୍ୟ ସେ ପାଳୁଅ ମଧ୍ୟ ପ୍ରସ୍ତୁତ ହୋଇଥାଏ। ପାଳୁଅ ଗଛର ବର୍ଣ୍ଣନା ମଧ୍ୟ ବ୍ୟବହାର କହିଲେ, ପ୍ରାଚୀନ ସମାଜରେ ଏହା ସାଧାରଣତଃ ଖାଦ୍ୟ ଏବଂ ଚିକିତ୍ସାରେ ବ୍ୟବହାର କରାଯାଇଥାଏ। ପାଳୁଅର କନ୍ଦ ଏକ ଶ୍ୱେତସାରଯୁକ୍ତ ଖାଦ୍ୟ ଭାବରେ ବ୍ୟବହାର ହୁଏ। ପାଳୁଅରୁ ତିଆରି କ୍ଷୀରି ଶିଶୁମାନଙ୍କର ପାଇଁ ଏକ ପୁଷ୍ଟିକର ଖାଦ୍ୟ ଭାବରେ ବ୍ୟବହାର ହୁଏ। ଏହା ଏକ ପ୍ରାଥମିକ ଉପାଦାନ ଭାବରେ ପାଳୁଅ ଲଡ଼ୁ, କେକ୍ ମଧ୍ୟ ତା ସହିତ ବିଭିନ୍ନ ପ୍ରକାର ମଧ୍ୟ ପ୍ରସ୍ତୁତ ହୋଇଥାଏ। ସେ ପାଳୁଅ ଲଡ଼ୁ ଇଏ ମଧ୍ୟ ଆପଣ ଜାଣିଥିବେ। ସେଭଳି ଭାବର ସହିତ ପାଳୁଅ ଗଛ ପ୍ରାୟତଃ ଜଙ୍ଗଲରେ ଦେଖିବାକୁ ମିଳେ।
ଏହା ଭାରତର ଅନେକ ରାଜ୍ୟ ତଥା ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ଓଡ଼ିଶା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ତା ସହିତ ତାମିଲନାଡ଼ୁ, କେରଳରେ ଦେଖାଯାଇଥାଏ ପାଳୁଅ। ବ୍ୟବହାର କରିବାର କଥା ନିଶ୍ଚିତ ଭାବରେ ସମସ୍ତେ ବ୍ୟବହାର କରିବା କଥା, ପାଳୁଅ ଖାଇବା କଥା। ସେଭଳି ଭାବରେ ମହାପ୍ରଭୁ ମଧ୍ୟ ପାଳୁଅ ବା ବୈଜ୍ଞାନିକ ନାମ ମଧ୍ୟ ରହିଛି। ଏହି ଗଛକୁ ଯେ ଗ୍ଲୁମ ଜାତୀୟ ଉଦ୍ଭିଦ ମଧ୍ୟ କୁହାଯାଇଥାଏ। ଏହି ଅଦା ପରିବାର ଅର୍ଥାତ୍ ଜିଞ୍ଜର ପରି ଦେଖାଯାଉଥାଏ। ଏହି ପରିବାରରେ ଏହାର ଏକ ନିକଟ ସଦସ୍ୟ ହଳଦୀ ମଧ୍ୟ ଦେଖାଯାଇଥାଏ। ସେଇଭଳି ଭାବେ ଏହି ପ୍ରଜାତିର ଭାରତୀୟର ଉପଦ୍ୱୀପତ୍ୱ ସ୍ଥାନମାନଙ୍କରେ ମଧ୍ୟ ଦେଖାଯାଇଥାଏ, ଯାହା ହେଉଛି ପାଳୁଅ। ସେ ପାଳୁଅ ମଧ୍ୟ ମହାପ୍ରଭୁଙ୍କର ଫଗୁରେ ମିଶ୍ରଣ କରାଯାଇଥାଏ। ଅଧିକ କବାଟ ମହାପ୍ରଭୁଙ୍କର ପଡ଼ିଗଲାଣି, ତାମାନେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଗଲାଣି ଆଜ୍ଞା। ସନ୍ଧ୍ୟା ଧୂପ ସାରି ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ, ତାପରେ ବଡ଼ ସିଙ୍ଗାର, ବଡ଼ ସିଙ୍ଗାର ପରେ ମହାପ୍ରଭୁଙ୍କର ଶୟନ ନୀତି ଆଗକୁ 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 ମହାପ୍ରଭୁଙ୍କର ନୀତି ସମସ୍ତ ପ୍ରକାର ବଢ଼ିବ ଆଜ୍ଞା। ଯେତେବେଳେ ପାଳୁଅ କଥା ଆସେ, ଏ ପାଳୁଅ ମଧ୍ୟ ମିଶ୍ରଣ କରାଯାଇଥାଏ ମହାପ୍ରଭୁଙ୍କର ସେ ଫଗୁରେ। ଆଉ କ'ଣ ନା କୁହାଯାଏ ଶତାବରୀ। ଏ ଶତାବରୀ କ'ଣ ତାହା ମଧ୍ୟ ଜାଣିବା ଦରକାର। ଇଏ କାହିଁକି ମିଶ୍ରଣ କରାଯାଇଥାଏ ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯାକୁ ପାଳୁଅ ତାପରେ ଶତାବରୀ, ଏ ଭଉଣୀ ସ୍ୱତନ୍ତ୍ରତା ତା ଭିତରେ ଅଛି ଆଜ୍ଞା। ଯେତେ ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା। ଇଏ ମଧ୍ୟ ଦେଖିବାକୁ ଶତାବରୀ ଗଛ ଆପଣ ଦେଖିବେ, ତାହା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଯେପରି ଭାବରେ ଗୋଟେ ଗ୍ଲୁମ ଜାତୀୟ ଗଛ ଉପାଦାନ ଔଷଧୀୟ ଗୁଣ କ'ଣ ରହିଛି। ଶତାବରୀ ଭାରତୀୟର ପ୍ରକୃତର ରୂପରେ ମିଳୁଥିବା ଏକ ଆରୋହଣଶୀଳ ବହୁବର୍ଷୀୟ ଜାତୀୟ ଉଦ୍ଭିଦ। ପ୍ରାଚୀନ କାଳରୁ ଏହାର ମୂଳ କନ୍ଦ ଆୟୁର୍ବେଦ ଚିକିତ୍ସାରେ ଔଷଧ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ ଆସୁଛି ମଧ୍ୟ। ଏବେ ମଧ୍ୟ ଭାରତରେ ଏହା ବିଷୁବୟ ବା ଉପ ବିଷ୍ଣବ ଅଞ୍ଚଳରେ, ବୃଷ୍ଟି ଅଞ୍ଚଳରେ ଯେଉଁଠାରେ ବେଶୀ ବୃଷ୍ଟିପାତ ହୁଏ, ମହାରାଷ୍ଟ୍ର ଜଙ୍ଗଲରେ ପ୍ରାକୃତିକ ଭାବରେ ଏ ବହୁଳ ପରିମାଣରେ ମିଳୁଥାଏ। ଉତ୍ତର ଭାରତରେ ମଧ୍ୟ ଏହାକୁ ବହୁଳ ପରିମାଣରେ ଚାଷ କରାଯାଇଥାଏ। ଏହାର ଉଦ୍ଭିଦ ଉଭୟ ପରିଚୟ ଦେଖିବାକୁ ଗଲେ ମଧ୍ୟ ଅନେକ ପ୍ରକାର ରହିଛି। ଶତାବରୀ ଯାହାକି ମହାପ୍ରଭୁ ସେଇ ଫଗୁରେ ମଧ୍ୟ ମିଶିଥାଏ। ଔଷଧୀୟ ଗୁଣ ଅଛି କ'ଣ ନା ଶତାବରୀ ଲତାର ମୂଳରେ ଚାରୋଟି ଷ୍ଟେର ଏକ ଯଥା ସୋପାନ ରହିଛି। ଶତାବରୀ 1ରୁ 14 ଥାଏ। ଆୟୁର୍ବେଦୀୟ ଦିବ୍ୟ ଗୁଣ ଶାସ୍ତ୍ରରେ ଶତାବରୀ ମୂଳ କନ୍ଦକୁ ଶୁକ୍ରବର୍ଦ୍ଧକ ବା ବଳବର୍ଦ୍ଧକ, ପୁଷ୍ଟିଦାୟକ, ରସାୟନ ବା ମେଧାକାରକ, ଏଭଳି ଭାବରେ ବାତ ପିତ୍ତ ଶୋଧନ ଭାବରେ ବ୍ୟବହାର କରାଯାଇଛି ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ଏହାକୁ ଶୁକ୍ରକ୍ଷୟ ବା ଯେପରି ଭାବରେ ବିଭିନ୍ନ ପ୍ରକାର ଅଛି, କାନ୍ତ ଯେପରି ଭାବରେ ଦୁର୍ବଳ ହେଇଗଲେ ଶରୀର ମଧ୍ୟ, ଆଉ ଏ କଥାକୁ ଏଇ ଶତାବରୀକୁ ମଧ୍ୟ ଖାଇବାକୁ ପଡ଼ୁଥାଏ। ସେଥିପାଇଁ ଏ ଶତାବରୀ ମଧ୍ୟ ମହାପ୍ରଭୁଙ୍କର ଫଗୁରେ ମିଶ୍ରିତ ହୋଇଥାଏ। ଖାଲି ନୁହଁ ଆଜ୍ଞା, ନାଳି ନେଲି ଦେଖାଯାଉଥିବା ଫଗୁ ଆଣିକି ଆପଣ ଶରୀରରେ ୟା ତା ଶରୀରକୁ ଆପଣ ବୋଳିଦେବେ, ତାହା ନୁହଁ ଆଜ୍ଞା। ମହାପ୍ରଭୁଙ୍କର ଶିକ୍ଷା, ମହାପ୍ରଭୁ ଫଗୁ ଏଇଥିପାଇଁ ଖେଳନ୍ତି, ସମସ୍ତଙ୍କୁ ଶିକ୍ଷା ଦେଇଥାନ୍ତି, ଇଏ ଔଷଧୀୟ ଦ୍ରବ୍ୟ ଆପଣଙ୍କର ଶରୀରରେ ଧାରଣ କର। ଇଏ ଔଷଧୀୟ ଦ୍ରବ୍ୟ ଯେପରି ଭାବରେ ଆମେ ବିଭିନ୍ନ ପ୍ରକାର ରଙ୍ଗ ପ୍ରସ୍ତୁତ କରିବା, ରଙ୍ଗ ବ୍ୟବହାର କରିବା, ଆପଣ ରଙ୍ଗ ବ୍ୟବହାର କରନ୍ତୁ, ମନା ନାହିଁ। ଆପଣଙ୍କର ପାଖରେ ରହିଛି ହଳଦୀ ରଙ୍ଗ, ତାକୁ ବ୍ୟବହାର କରନ୍ତୁ। ହଳଦୀରୁ ଦୁଇଟି ରଙ୍ଗ ବାହାରି ପାରିବ ଆଜ୍ଞା, ହଳଦିଆ ତା ସହିତ ହଳଦୀକି ରଖିବେ, ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ। ଘରେ ଚୂନ ଥିବ, ଯେଉଁ ପାନରେ ଆଜ୍ଞା ଚୂନ ଦିଆଯାଉଛି, ପାନରେ ଯେଉଁ ଚୂନ ଦିଆଯାଉଛି ତା ଦେହରୁ ଟିକେ ପକେଇଦେବେ। ଦେଖିବେ ତାକୁ ଗୋଳେଇ ଦେଇ ଖରା ରଖିଦେବେ, ସେ ଲାଲ ରଙ୍ଗ ହେଇଯିବ, ଆପେ ଆପେ ନାଲି ରଙ୍ଗ ହେଇଯିବ ମଧ୍ୟ। ଆପଣ ଦେଖିଥିବେ ହଳଦୀ ଯଦି ଆପଣ ହାତରେ ଥିବ, ଟିକେ ସାବୁନ ମାରିଦେଲେ ସିଏ ମଧ୍ୟ ଲାଲ ରଙ୍ଗ ହୋଇଯାଇଥାଏ। ସେଭଳି ଭାବର ସହିତ ଆପଣ ଚୂନ ଟିକେ ପକେଇ, ହଳଦୀ ଟିକେ ପକେଇ, ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେଲେ ମଧ୍ୟ ସେ ନାଲି ରଙ୍ଗ ପାଲଟି ଯାଇଥାଏ। ସେଥିପାଇଁ ନାଲି ରଙ୍ଗ ମଧ୍ୟ ଆପଣ ପ୍ରସ୍ତୁତି କରିପାରିବେ। ମହାପ୍ରଭୁଙ୍କର ଅଙ୍କରାନ୍ତି ଗୋଟେ ମଧ୍ୟ ପଡ଼ିଥାଏ। ମହାପ୍ରଭୁଙ୍କର ଯେତେବେଳେ ଯେଉଁ ଦ୍ରବ୍ୟମାନ ପଡ଼ୁଥାଏ, ତା ଭିତରେ ଅଙ୍କରାନ୍ତି ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଅଛି, ବିଭିନ୍ନ ପ୍ରକାରର ଦ୍ରବ୍ୟ, ତାହା ମଧ୍ୟ ତା ଭିତରେ ଔଷଧୀୟ ଦ୍ରବ୍ୟ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆଜ୍ଞା ଅଛି। ସେ ମହାପ୍ରଭୁ ସଦାସର୍ବଦା ଏଠାରେ ବିଭିନ୍ନ ପ୍ରକାରର ଲୀଳା କରୁଛନ୍ତି ସମସ୍ତ ଭକ୍ତବୃନ୍ଦଙ୍କର ପାଇଁ ଆଜ୍ଞା, ଆଉ କାହା ପାଇଁ ନୁହଁ। ସେ ଅଙ୍କରାନ୍ତିରେ କ'ଣ ଔଷଧୀୟ ଗୁଣ ଅଛି ତାହା ମଧ୍ୟ ସମସ୍ତେ ଜାଣିବା ଦରକାର। ଏ ବ୍ୟବହାର କିପରି ଭାବରେ କରାଯାଏ, କ'ଣ ରହିଛି ଅଙ୍କରାନ୍ତିର, ଏ କିପରି ଭାବରେ ୟାର ବୃକ୍ଷ ମଧ୍ୟ ଆପଣ ସମସ୍ତେ ଏଇ ବୃକ୍ଷକୁ ଦେଖିଥିବେ, କଣ୍ଟା ଜାତୀୟ ବୃକ୍ଷ ଆଜ୍ଞା। ଏ କଣ୍ଟା ଜାତୀୟ ବୃକ୍ଷ ଯାହାକୁ ସ୍ୱତନ୍ତ୍ର ଭାବର ସହିତ ଆୟୁର୍ବେଦରେ ପ୍ରସ୍ତୁତ କରାଯାଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ଦଶମୂଳରେ ମଧ୍ୟ ଅଙ୍କରାନ୍ତି ମଧ୍ୟ ପ୍ରସ୍ତୁତ ତା ଦେହରେ ମଧ୍ୟ ପଡ଼ିଥାଏ। ସେଭଳି ଭାବରେ ଅନେକ ପ୍ରକାରର କଥା ରହିଛି। ଶ୍ରୀଅଙ୍ଗରେ ଯେତେବେଳେ ମହାପ୍ରଭୁଙ୍କର ଦଶମୂଳକ ଲଗେଇଥାନ୍ତି, ସେତେବେଳେ ଅଙ୍କରାନ୍ତି ମଧ୍ୟ ପଡ଼ିଥାଏ, ଯାହାକି ଥଣ୍ଡା ଜାତୀୟ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି ଦ୍ରବ୍ୟ ଆଜ୍ଞା, ତା ଭିତରେ ଅଙ୍କରାନ୍ତି ମଧ୍ୟ ପଡ଼ିଥାଏ। ତା ସହିତ ମୁଥା ମୂଳ ମଧ୍ୟ, ମୁଥା ମୂଳ ମଧ୍ୟ ମହାପ୍ରଭୁଙ୍କର ପାଖରେ ପଡ଼ିଥାଏ। ଏ ମୁଥା ମୂଳ ତ ଆପଣମାନେ ସମସ୍ତେ ଜାଣନ୍ତି, ଗୋଟିଏ ଇଏ ମଧ୍ୟ ଘାସ ଜାତୀୟ ଦ୍ରବ୍ୟ, ଘାସ ଜାତୀୟ, ତାର ମୂଳକୁ ମଧ୍ୟ ସଂଗ୍ରହ କରାଯାଇ ମହାପ୍ରଭୁଙ୍କର ତା ଦେହରେ ମଧ୍ୟ ଏ ସମସ୍ତ କ'ଣ ହୋଇଥିବ ନା କୋଟା ଯାଇଥିବ। କୋଟା ଯାଇ ଏପରି ଭାବରେ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରାଯାଇଥିବ। ମହାପ୍ରଭୁଙ୍କର ଇଏ ବସନ୍ତରେ ଯେପରି ଭାବରେ ଫଗୁ ଖେଳିବା ସମୟରେ ଶରୀରରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଯେପରି ଭାବରେ ନିବାରଣ ହେଇପାରୁଥିବ। ସେଥିପାଇଁ ତ ଏହି ଶ୍ରେଷ୍ଠ କାଳ ହେଉଛି ବସନ୍ତ କାଳ, ଯେଉଁଥିରେ ରହେ ମଳୟ ପବନ, ଗୀତ ଗାଏ କୋଇଲି, ପୁଷ୍ପ ମଧ୍ୟରୁ ସଞ୍ଜରେ ପ୍ରସର୍ବିତ ହୋଇଥାଏ ଭୁରି ଭୁରି ସୁଗନ୍ଧି ଦ୍ରବ୍ୟମାନ। ଏବେ ମଧ୍ୟ ଦେଖିଥିବେ ମଲ୍ଲି ମଧ୍ୟ ଫୁଟିବାକୁ ଆରମ୍ଭ ହୋଇଯାଇଥାଏ, ବିଭିନ୍ନ ପ୍ରକାରର ସୁଗନ୍ଧର ବାସ୍ନାରେ ମହକୁଥାଏ ଏଇ ବସନ୍ତର ଆଗମନରେ। ଚତୁର୍ଦିଗର ଭୁରି ଭୁରି ବାସ୍ନାରେ ଯୂଥ ଯୂଥ ଭ୍ରମରମାନେ ମଧ୍ୟ ବୋଲୁଥାନ୍ତି। ବସନ୍ତ ଋତୁର ଆଗମନରେ ଧରାଧାମ ଆନନ୍ଦରେ ପୁଲିକେ ଉଠୁଥାଏ। କୁହୁ କୁହୁ କୋହିଲିର ତାନ ସାଙ୍ଗକୁ ଅଶୋକ ନିଆଳି ଆଦି ଫୁଲର ବାସ୍ନାରେ ମହକି ଉଠୁଥାଏ ଏ ଧରା ପୃଥିବୀ। ସେଥିପାଇଁ ତ ବିଭିନ୍ନ ପ୍ରକାରର କବିମାନଙ୍କର ଏଇ ମହାପ୍ରଭୁଙ୍କର ଏଇ ବସନ୍ତକୁ ନେଇ ଆଲ ଆସଇ ବସନ୍ତ ଶିଶିର ଅନ୍ତେ, ଦିଶଇ ଧରଣୀ ଚାରୁ କେମନ୍ତେ, ସୌନ୍ଦର୍ଯ୍ୟ ତରଙ୍ଗେ ଭାସଇ ମହି, ଭୁବନ ଆନନ୍ଦେ ନୁହଇ କହି। ରକ୍ତବର୍ଣ୍ଣ ରମ୍ୟ ପଳାଶ ବନ, ଦୂରରୁ ହରଇ ନୟନ ମନ। କାମିନୀ ନିଆଳି ଗୋଲାପ ଫୁଲ, ଫୁଟିବା ଉପନ ମଞ୍ଜୁଳ ମନ। ଦିବସ ରଜନୀ ପ୍ରଦୋଷ ଉଭା, ସର୍ବେ ପିନ୍ଧିଛନ୍ତି ବସନ୍ତ ବୁଭା। ସମସ୍ତେ ସର୍ବେ ପିନ୍ଧିଛନ୍ତି ବସନ୍ତ ଭୂଷା। ଆନନ୍ଦ ଉତ୍ସାହ ଉଚ୍ଚାଟନ ସମୟ, ସୁରଭି ସମୟ ବା ପୁଷ୍ପ ସମୟ, ମଳୟ ରଥରେ ବସି ଫିରି ଫିରି ହୋଇ ହସି ମହାପ୍ରଭୁ ଖେଳୁଥାନ୍ତି ଫଗୁର ଖେଳ। ସେଥିପାଇଁ କୁହାଯାଏ ଫଗୁଣ ମାସରେ ଦୋଳ ଯାତ୍ରା, ଫଗୁ ଖେଳୁଛନ୍ତି ପରମାତ୍ମା। ଫଗୁଣ ମାସରେ ଦୋଳ ଗୋବିନ୍ଦ, ଫଗୁ ଖେଳୁଛନ୍ତି ପରମାନନ୍ଦ। ସେଥିପାଇଁ ଗ୍ରାମ ଗ୍ରାମରେ ମଧ୍ୟ ଆରମ୍ଭ ହେଇଯାଇଛି ଆଜ୍ଞା ଫଗୁ ଖେଳିବାର। ଓଡ଼ିଶାବାସୀ ନିଜ ଦୋଳି ନ ଖେଳି ଆରାଧ୍ୟ ଠାକୁରଙ୍କୁ ଫୁଲରେ ସଜାଇ, ରଙ୍ଗ ରଞ୍ଜିତ ଦୋଳିରେ ଝୁଲାଇ, ଭକ୍ତ ବିଭରିତ ହୋଇ ବସନ୍ତ ଉତ୍ସବରେ ରାଧାକୃଷ୍ଣ ଦୋଳି ଖେଳରେ ଅପୂର୍ବ ରସ ରଙ୍ଗ ସମୟକୁ କେନ୍ଦ୍ର କରି ବସନ୍ତ ରାସର କଳ୍ପନା ଚୈତନ୍ୟ ଚରିତାମୃତରେ ଲେଖାଯାଇଛି। ରାଧା କୃଷ୍ଣ ଲୀଳା ଏଇ ଅତି ଗୂଢ଼ତର, ଦାସ୍ୟ ବତ୍ସଲାଦି ଭାବେର ନାଏ ଗୋଚର, ଦାସ ବତ୍ସଲ୍ୟଦା ଭାବେର ନାୟ ଗୋଚର। ହୁଏତ ଭାଗବତରେ କବି ଅନ୍ତ ଦାସ ରାଧାକୃଷ୍ଣଙ୍କର ଏଇଭଳି ଭାବର ସହିତ ଲେଖିଛନ୍ତି ମଧ୍ୟ। ମହାପ୍ରଭୁଙ୍କର ଅତୁଟ ଏ ଯୋଉ ପ୍ରେମର କଥା, ରାଧାକୃଷ୍ଣ ବେନି ଜନେ ଜୀବ ପରମ ରୂପେ ଜାଣ, ରାଧାକୃଷ୍ଣ ବେନି ଜନ ଜୀବ ପରମ ରୂପେ ଜାଣ। ଅବିରତେ ଅବିରତ ଅବିର ଉଠାଇ ବୃକ୍ଷଲତା, ଯମୁନା କୂଳ କଦମ୍ବ ମୂଳ ସବୁ ଯେପରି ଶ୍ରୀକୃଷ୍ଣଙ୍କର ଲୀଳା କ୍ଷେତ୍ର ହୋଇଯାଇଥାଏ। ସେଥିପାଇଁ ତ ଏହା ଏକ ଅପ୍ରାକୃତ ପ୍ରେମ ଧାରା ବୋଲି କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁ ନିଜେ ଖେଳନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ବିଦଗ୍ଧ ଚିନ୍ତାମଣିରେ କୁହାଗଲା ମହାପ୍ରଭୁଙ୍କର। ବ୍ରହ୍ମ ବୈବର୍ତ୍ତ ପୁରାଣରେ ପ୍ରକୃତ ଖଣ୍ଡ ପ୍ରାକୃତ ଖଣ୍ଡ ବର୍ଣ୍ଣନା ଅନୁଯାୟୀ ପରମାତ୍ମାଙ୍କର ସୃଷ୍ଟି ଇଚ୍ଛା କାଳ କଲାବେଳେ ତାଙ୍କଠାରୁ ପ୍ରକୃତି ଦେବୀ ଜନ୍ମି ସେ ପୁଣି ପଞ୍ଚଭାଗରେ ବିଭକ୍ତ ହେଲେ। ସେମାନେ ହେଉଛନ୍ତି ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ ଓ ରାଧା। ସେଇ ରାଧା ହେଉଛନ୍ତି କଣ ରସର କଥା ଆସିଥାଏ। ରାସକ୍ରୀଡ଼ା ଦେବତା ସେ ପରମାତ୍ମାଙ୍କର ଆନନ୍ଦ ବିହାନେ ହୋଇଛନ୍ତି ତତ୍ପର। ଗୋକୁଳରେ ବାସ କରି ଗୋପାଳୁଣୀ ବେଶେ ନିଜ ରୂପ ପରକାଶ କରିଛନ୍ତି ସେ ଯେ, କରିଛନ୍ତି ସେ ଯେ। ଏଇଥିପାଇଁ ଆଜ୍ଞା କଥା ମହାପ୍ରଭୁ ଯାହା ଦିଅନ୍ତି, ଏପରି ପାଞ୍ଚ ପ୍ରକାରର ବେଶକୁ ମହାପ୍ରଭୁ ଧାରଣ କରିଛନ୍ତି, ପାଞ୍ଚ ଦେବୀ ଧାରଣ କରିଛନ୍ତି। ଏପରି ପାରେ ପାଞ୍ଚ ଦେବୀ ଉତ୍ପନ୍ନ ହେଲେ ଏବଂ ରାଧା ସର୍ବଦା ଶ୍ରୀକୃଷ୍ଣଙ୍କର ବକ୍ଷ ଦେଶରେ ବିରାଜମାନ କରି ସେଇଭଳି ଭାବର ସହିତ ଲୀଳା କରୁଛନ୍ତି ଆଜ୍ଞା। ସେଥିପାଇଁ ଏହି ଦୁଇ ମୂର୍ତ୍ତିଙ୍କର ଅଭିଳାଷ ପୂରଣାର୍ଥେ ଦର୍ଶନାର୍ଥ ଦୁର୍ଲଭ ମୂର୍ତ୍ତି ସେ ରାଧାଙ୍କୁ ଏବଂ ବାମାଂଶ ଚତୁର୍ଭୁଜ ମୂର୍ତ୍ତି ଲକ୍ଷ୍ମୀଙ୍କୁ ଗ୍ରହଣ କଲେ। ତେଣୁ ଦ୍ୱିଭୁଜ ଶ୍ରୀକୃଷ୍ଣ ରାଧାକୃଷ୍ଣ ରାଧାକାନ୍ତ ଓ ଚତୁର୍ଭୁଜ ନାରାୟଣ ଲକ୍ଷ୍ମୀକାନ୍ତ। ଶ୍ରୀକୃଷ୍ଣଙ୍କର ଯାବତୀୟ ଲୀଳା ହୋଇଥାଏ କେବଳ ପ୍ରେମ ତତ୍ତ୍ୱ ଆନନ୍ଦିତ ସଂଯୋଗରେ। ସ୍ତ୍ରୀ ପୁରୁଷ ମଧ୍ୟରେ ପ୍ରକୃତ ଦୈହିକ ସମ୍ପର୍କ ଏଭଳି ଭାବରେ ନୁହଁ। ଶ୍ରୀକୃଷ୍ଣଙ୍କର ସହ ଗୋପାଙ୍ଗନାଙ୍କର ରାଧାଙ୍କର ମିଳନ ଭାବ୍ୟ ଭାବରେ ହୁଏ। ସେହି ମିଳନ ନିର୍ମଳ ଶୁଦ୍ଧ ମଧ୍ୟ। ସେଥିପାଇଁ ମହାପ୍ରଭୁଙ୍କର ଏଇ ଯୋଉ କଥା ରହିଛି ବସନ୍ତର ରାସ କଥା, ଜୀବାତ୍ମା ସ୍ୱରୂପୀ ରାଧା, ପରମାତ୍ମା ସ୍ୱରୂପ ଶ୍ରୀକୃଷ୍ଣ ଏକ ଏବଂ ଅଭିନ୍ନ। ସେଥିପାଇଁ ଏ ଅଭିନ୍ନତାର ପ୍ରତିପାଦନ କରିବା ପାଇଁ ମହାପ୍ରଭୁ କ'ଣ ଖେଳିଥାନ୍ତି ନା ଫଗୁ ଖେଳିଥାନ୍ତି ଆଜ୍ଞା। ଲୀଳାବତାରରେ କେବଳ ଭିନ୍ନ ପ୍ରତୀୟମାନ ଶ୍ରୀକୃଷ୍ଣ ରାଧାଙ୍କର ସମ୍ପର୍କରେ କୁହାଯାଇଛି, ଯଥାତ୍ୱಂ ତଥା ଦେହಂ ଭେଦୋହಂ ନାୟୁଥା ଧ୍ରୁବಂ, ଯଥା କ୍ଷୀରେ ତଥା ଧାବଲ୍ୟେ ଯଥୋଗ୍ନିଦାହିକାಂ ଶକ୍ତି, ଯଥା ବ୍ରହ୍ମଦେବ ପୃଥିବ୍ୟାಂ ଗନ୍ଧର୍ବ ତଥାହಂ ତ୍ୱୟି ସଞ୍ଚିତଃ। ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଗଲା। ଏହି ଭାବରେ ଆହୁରି ସରଳୀକୃତ କରି ଶ୍ରୀ ଭାଗବତରେ ଦଶମ ସ୍କନ୍ଧରେ ଶୁକଦେବ ଗୋସ୍ୱାମୀ କହିଛନ୍ତି ଆଜ୍ଞା, କ'ଣ ନା ରମେ ରାମସ୍ୟ ବ୍ରଜ ସୁନ୍ଦରୀ ଯଥାଭಂ ସ୍ୱପ୍ରତିବିମ୍ବ ବିଭ୍ରମ। ଅର୍ଥାତ୍ ଛୋଟ ବାଳକ ଯେପରି ଭାବରେ ଦର୍ପଣରେ ନିଜର ପ୍ରତିବିମ୍ବ ସହିତ ଖେଳେ, ସେହିପରି ଲକ୍ଷ୍ମୀପତି ଭଗବାନ ବି ବ୍ରଜସୁନ୍ଦରୀ ଶ୍ରୀ ରାଧାଙ୍କର ସହିତ ରାସକ୍ରୀଡ଼ା କରିଥାନ୍ତି। ଯେଉଁ ପରମ ବ୍ରହ୍ମ ଶ୍ରୀକୃଷ୍ଣ ବୃନ୍ଦାବନ ଲୀଳାବତାର କରିଛନ୍ତି, ତାଙ୍କୁ କିଏ କେତେ ରୂପରେ ଅନୁଭବ କରିବାର ଦେଖାଯାଏ। ଗୋପୀନାମ ତତଃ ପ୍ରତୀନାଞ୍ଚ ସର୍ବେଷାಂ ଚୈବ ଦେହିନାಂ ଯତ୍ତେ ରସି ସଦ୍ୱେಂ କ୍ରୀଡ଼ତେ ଦେହି ଦେହିନମ୍। ସେଥିପାଇଁ କ୍ରୀଡ଼ା ଅନେକ ପ୍ରକାର ହୋଇଥାଏ ଆଜ୍ଞା। କୁହାଯାଏ 16 ସହସ୍ର ଗୋପୀ ନାରୀ ବର ବରିଲେ ନରହରି, ଏକ ଆରକେ ନ ଜାଣନ୍ତି ମନରେ ବରିଲେ ଶ୍ରୀପତି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାରର ପୁଣ୍ୟତା ଏଠାରେ ହିଁ ରହିଯାଇଛି ଆଜ୍ଞା। ମହାପ୍ରଭୁଙ୍କର ଫଗୁ ଦଶମୀ ଆଜି ହେଲେ ମଧ୍ୟ ମହାପ୍ରଭୁଙ୍କର ସେଭଳି ଭାବରେ ନୀତିକାନ୍ତି ସ୍ୱତନ୍ତ୍ର, ମନ୍ଦିରର ସ୍ୱତନ୍ତ୍ର ନୀତିକାନ୍ତି କ'ଣ ବା ଆମେ କହିପାରିବା। ମହାପ୍ରଭୁଙ୍କର ଏହି ରହସ୍ୟକୁ କେହି ବୁଝିନାହାନ୍ତି କି ବୁଝିପାରିବେ ନାହିଁ। ସେ ରହସ୍ୟ ବୁଝିବା ଏତେ ସହଜ ନୁହଁ। ମହାପ୍ରଭୁ କାହିଁକି ଫଗୁ କାହିଁକି ଖେଳନ୍ତି, ସେ ରହସ୍ୟ ଆମେ ବା କ'ଣ ଜାଣିବା। ପ୍ରେମ ଭାବକୁ ପ୍ରକଟ କରିବା ପାଇଁ, ପ୍ରେମରେ ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦିତ ଦେବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ ମହାପ୍ରଭୁ କେବଳ ଫଗୁ ଖେଳିଥାନ୍ତି। ଏୟା ଭାବନା ମନ ଭିତରେ ରହିବା ଦରକାର, ଆଉ କିଛି ନାହିଁ ଆଜ୍ଞା। ମହାପ୍ରଭୁ କେବଳ ଏକତ୍ରିତ ହେବା ପାଇଁ, ସମସ୍ତଙ୍କୁ ଏକାଠି କରିବା ପାଇଁ, ସମସ୍ତଙ୍କୁ କ'ଣ କରିବା ପାଇଁ ନା ଭାବ ବାଣ୍ଟିବା ପାଇଁ। ଯେପରି ଭାବରେ ଜଣକୁ ଭାବ ବାଣ୍ଟିଲେ ସ୍ପର୍ଶ କରିବାକୁ ପଡ଼ିଥାଏ, ସେଭଳି ଭାବରେ ମହାପ୍ରଭୁ କ'ଣ କରନ୍ତି, ଏକୁ ଆରକେ ସ୍ପର୍ଶ କରିବା ପାଇଁ ମହାପ୍ରଭୁ କ'ଣ କରନ୍ତି, ଫଗୁ ଖେଳିଥାନ୍ତି। ଏ ଫଗୁ ଖେଳର କଥା ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। ମହାପ୍ରଭୁ ଫଗୁ ଖେଳନ୍ତି, ଅର୍ଥାତ୍ କିପରି ଭାବରେ ଖେଳନ୍ତି ନା ସମସ୍ତ ଦ୍ରବ୍ୟର ଗୁଣବତ୍ତାକୁ ଦେଖନ୍ତି, ଏଥିରେ କେତେ ଗୁଣ ରହିଛି ଆଉ ଯାହାକୁ ଲଗେଇବେ ତାର କେତେ ଗୁଣ ରହିଛି। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ମଧ୍ୟ ଯେତେବେଳେ ଯାହାକୁ ମଧ୍ୟ ଲଗେଇବେ, ଏ କଥାକୁ ମଧ୍ୟ ଥରେ ଧ୍ୟାନରେ ଦେଇକି ଦେଖିବେ ଯେ କି କିପରି ଭାବରେ ଆପଣ ସେଇଭଳି ଭାବ ରହିବା ଦରକାର, ମଧ୍ୟ ସେ ଗୁଣ ଥିବା ଦରକାର ଯେ କି ଏ ସମସ୍ତ ପ୍ରକାର ଗୁଣ ଯେତେବେଳେ ରଙ୍ଗ ଲାଗିବ, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ଯେପରି ଭାବରେ ପ୍ରୀତି ରଙ୍ଗ ଲାଗିଥାଏ, ପ୍ରୀତି ଅର୍ଥ କ'ଣ ନା ମହାପ୍ରଭୁଙ୍କର ପ୍ରତି ପ୍ରେମ ଭାବ ବଢ଼ିବା ହେଉଛି ପ୍ରୀତି। ଏ ପ୍ରୀତି ରଙ୍ଗ ଲାଗିବା ମାତ୍ରକେ ଯେପରି ଭାବରେ ଆମେ କ'ଣ କରନ୍ତି, କେବଳ ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତି, ସେଇଭଳି ଭାବରେ ଆମ ଭିତରେ ମହାପ୍ରଭୁଙ୍କର ରଙ୍ଗ ଲାଗିଥାଏ। ଆଉ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ କ'ଣ କରନ୍ତି ନା ଆମକୁ ମଧ୍ୟ ରଙ୍ଗ ଲଗାନ୍ତି, ମହାପ୍ରଭୁଙ୍କୁ ମଧ୍ୟ। ସେଥିପାଇଁ ଭକ୍ତ ରଙ୍ଗ ଲଗାନ୍ତି। ମହାପ୍ରଭୁ ଆପଣଙ୍କର ରଙ୍ଗ ତ ଆମ ଭିତରେ ଲାଗିଛି, କିନ୍ତୁ ଏ ଭକ୍ତର ରଙ୍ଗ ଆପଣଙ୍କର ଠାରେ ଲାଗିଥାଉ। ସେଥିପାଇଁ ଭକ୍ତମାନେ କ'ଣ କରନ୍ତି, ମହାପ୍ରଭୁଙ୍କୁ ରଙ୍ଗ ଲଗେଇ ଦିଅନ୍ତି, ରଙ୍ଗାୟିତ କରିଦିଅନ୍ତି। ରଙ୍ଗା ଅଧରଙ୍କୁ ରଙ୍ଗ କରିବାର ଯେଉଁ ଅଦ୍ଭୁତ ରହିଛି ଇଏ ପର୍ବପର୍ବାଣୀ, ଯେ କି ପ୍ରଭୁଙ୍କର ସହିତ ଖେଳିବା।
ଆଉ ପ୍ରଭୁଙ୍କର ସହିତ ଖେଳି ସାରିଲା ପରେ ମନୁଷ୍ୟଙ୍କର ଭିତରେ ଖେଳ ହୋଇଥାଏ ହୋଲି ଦିନ। ମହାପ୍ରଭୁଙ୍କର ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ପୂର୍ଣ୍ଣିମା ସରିଗଲେ ସରିଯାଇଥିବ ଫଗୁ, କି ମାସ ସରିଯିବ। କାହିଁକିନା ଯେପରି ଭାବରେ ଚୈତ୍ର ବୈଶାଖ ମାସ ଆରମ୍ଭ ହୋଇଥାଏ ବୈଶାଖ ମାସରୁ, ସେଭଳି ଭାବରେ ଫଗୁଣ ମାସ ସରିଯିବ, ଆରମ୍ଭ ହୋଇଯିବ ଚୈତ୍ର ମାସ। ଏଇ ଚୈତ୍ର ମାସର ପ୍ରତିପଦା ଦିନ ସମସ୍ତେ ଆଜ୍ଞା ଆମେ ଖେଳିଥାନ୍ତି ହୋଲି। କିନ୍ତୁ ମହାପ୍ରଭୁ ଖେଳିଥାନ୍ତି କେଉଁ ଦିନ ନା ପୂର୍ଣ୍ଣିମାର ଦିନ, ଯାହାକୁ ଫଗୁ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। ଏଥିପାଇଁ ମହାପ୍ରଭୁ ସଦାସର୍ବଦା ତାଙ୍କର ରହସ୍ୟକୁ ବୁଝିବା ଏତେ ସହଜ ନୁହଁ। ସାଧାରଣ ଲୋକ ବା ଆମେ କ'ଣ ବୁଝିବା? ସେଥିପାଇଁ ମହାପ୍ରଭୁଙ୍କୁ କେବଳ ମନ ଭିତରେ ଚିନ୍ତା କରିବା, ମୁଁ କିଛି ଜାଣିନାହିଁ, ମହାପ୍ରଭୁ ମୋତେ ସବୁ ଜଣେଇ ଦିଅ। ଏ ଭାବର ଯେତେବେଳେ ମହାପ୍ରଭୁଙ୍କୁ ଡାକିବା, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ସଦୟ ହେବେ। ୟାରି ଉପରେ ଗୋଟିଏ କଥା ବସ୍ତୁ ରହିଛି। ଜଣେ ଗୁରୁ ତାଙ୍କର ପଟଶିଷ୍ୟଙ୍କୁ ଅଧିକ ଜ୍ଞାନ ଅର୍ଜନ କରିବା ଲାଗି ତାଙ୍କ ଗୁରୁଙ୍କ ନିକଟକୁ ପଠାଇଲେ। ଶିଷ୍ୟ ଗୁରୁଙ୍କୁ କହିଲେ, ହେ ମହାଭାଗ, ଆପଣ ତ ଅସୀମ ଜ୍ଞାନର ଭଣ୍ଡାର, ଆପଣ ତ ମୋତେ ସବୁ କଥା ଶିକ୍ଷା ଦେଇପାରନ୍ତେ, ପୁଣି ଆପଣଙ୍କର ଗୁରୁଙ୍କର ନିକଟକୁ କାହିଁକି ପଠାଉଛନ୍ତି? କାହିଁକି, କାରଣ କ'ଣ? ଗୁରୁ କହିଲେ, ତୁମେ ଗଲେ ବୁଝିପାରିବ। ଗୁରୁ ସଦା ସର୍ବଦା ଆଜ୍ଞା ଆମକୁ ଭଲ ଚେଷ୍ଟା କରିଥାନ୍ତି। ଯେତେବେଳେ ଆପଣମାନେ ଏଇ ରଙ୍ଗମାନଙ୍କୁ ଧରି ଯେତେବେଳେ ଗୁରୁଙ୍କର ପାଖକୁ ଯିବେ, ଗୁରୁଙ୍କୁ ଲଗେଇବେ, ସେତେବେଳେ ଗୁରୁଙ୍କର ଠାରୁ ସମସ୍ତ ପ୍ରକାରର ଫଗୁ କାହିଁକି ଖେଳାଯାଇ, କେବେଠୁ ଆରମ୍ଭ ହେଇଛି, ଏ ସମସ୍ତ ପ୍ରକାର ପଚାରି ଥରେ ବୁଝନ୍ତୁ, ଗୁରୁଜନ ଆପଣଙ୍କୁ କହିଦେବେ ଆଜ୍ଞା। ସେଭଳି ଭାବରେ ଗୁରୁ କହିଲେ, ତୁମେ ଗଲେ ବୁଝିପାରିବ। ଶିଷ୍ୟ ଯାଇ ପହଞ୍ଚିଗଲେ ଗୁରୁଙ୍କର ପାଖରେ। ସେ ଥିଲେ ବୃଦ୍ଧ, ନିଜ ଘରର ବାରଣ୍ଡାରେ ସେ ବସିଥିଲେ। ତାଙ୍କୁ ଶିଷ୍ୟଟି ପ୍ରଣାମ ଜଣାଇ ତାଙ୍କର ପାଦ ତଳେ ବସିଲେ। ବୃଦ୍ଧ ଗୁରୁ ପଚାରିଲେ, କ'ଣ ଜାଣିବାକୁ ଚାହୁଁଛ? ଶିଷ୍ୟ କହିଲା, ଆପଣ ମୋ ଗୁରୁଙ୍କର ଗୁରୁ, ମୁଁ ଆପଣଙ୍କ ଠାରୁ କିଛି ଶିକ୍ଷା ପାଇବାକୁ ଚାହେଁ। ଗୁରୁ କହିଲେ, ମୋର ସବୁଠାରୁ ବଡ଼ ଜ୍ଞାନ ଏବେ ଉଦୟ ହୋଇଛି, ତାହା ହେଲା ମୁଁ କିଛି ଜାଣିନାହିଁ। କ'ଣ? ମୁଁ କିଛି ଜାଣିନାହିଁ। ଇଏ ହେଉଛି ଜ୍ଞାନ କଥା କହିଲେ ଦେଖିବା। ଶିଷ୍ୟ କହିଲା, ଏ କି କଥା? ଆପଣ ଜଣେ ମହାନ ପଣ୍ଡିତ, ଏତେ ପୁସ୍ତକ ଗ୍ରନ୍ଥ ପୋଥି ଆଦି ପଢ଼ିଛନ୍ତି। ମୋ ଗୁରୁ କହନ୍ତି ଯେ ଖଣ୍ଡମଣ୍ଡଳରେ ଆପଣଙ୍କର ଭଳି କେହି ଜ୍ଞାନୀ ନାହାନ୍ତି, ଅଥଚ ଆପଣ ଏମିତି କହୁଛନ୍ତି କେମିତି? ଗୁରୁ କହିଲେ, ବାବୁ ସେଇ କଥା, ବାବୁ ସେଇ ତ କଥା। ମୁଁ ଯେତେବେଳେ ତୁମ ବୟସରେ ଥିଲି, ସେତିକି ବେଳେ ଜ୍ଞାନ ପିପାସୁ ହୋଇ ସବୁ କିଛି ପଢ଼ିଗଲି। ଜ୍ଞାନୀ ହେବା ସହିତ ମନରେ ଭାବିଲି ମୁଁ ସବୁ ଜାଣେ, କିନ୍ତୁ ପରେ ଜାଣିଲି କୌଣସି ବିଦ୍ୟା ସମ୍ପୂର୍ଣ୍ଣ ନୁହେଁ, କୌଣସି ତର୍କ ସିଦ୍ଧ ନୁହେଁ, କୌଣସି ବାକ୍ୟ ଏକାନ୍ତ ଭାବେ ସତ୍ୟ ନୁହେଁ। ସତ୍ୟ ବି ସଦାବେଳେ ସତ୍ୟ ନୁହେଁ, ସତ୍ୟ ବି ସଦାବେଳେ ସତ୍ୟ ନୁହେଁ, ଯାହା ଆଜି ମଧ୍ୟ ଘଟିଛି ଆଜ୍ଞା। ସମସ୍ତେ ଜାଣନ୍ତି ଫଗୁ ଦଶମୀରେ ମହାପ୍ରଭୁଙ୍କର ଚାଚେରୀ ବେଶ, ଫଗୁ ଖେଳିବା ପାଇଁ ମହାପ୍ରଭୁ ବାହାରକୁ ବାହାରନ୍ତି। ତା ସତ୍ୟ ନୁହେଁ, ଆଜି ତାହା ପ୍ରତିପାଦିତ ମହାପ୍ରଭୁ କରିଦେଲେ ଆଜ୍ଞା। ସତ୍ୟ ମଧ୍ୟ ସତ୍ୟ ନୁହେଁ, ସତ୍ୟ ବି ସବୁବେଳେ ସତ୍ୟ ନୁହେଁ, ମିଥ୍ୟା ବି ମିଥ୍ୟା ନୁହେଁ, ମିଥ୍ୟା ବି ମିଥ୍ୟା ନୁହେଁ। ଏମିତି କଥା ଅଛି ଆଜ୍ଞା। ମିଛ କହିବେ, ତା ଭିତରେ ମିଛ ନଥିବ, ମିଥ୍ୟା ମଧ୍ୟ ମିଥ୍ୟା ନୁହେଁ। ସଂଶୟ ପଡ଼ିଥିବା ବେଳେ ମୋର ଅହಂ ଭୟ ଉଭୟଙ୍କର ଯେତେବେଳେ ସଂଶୟ ପଡ଼ିଥିଲା ବେଳେ ମୋହର ଅହಂ ଭଙ୍ଗା ହେଲା। କାହିଁକିନା ସମସ୍ତଙ୍କର ଆଜ୍ଞା ଗର୍ବ ଅହଙ୍କାର ଭଙ୍ଗା ଦିଆଯାଇଥାଏ, ଭାଙ୍ଗି ଯାଇଥାଏ ଆଜ୍ଞା। କାହିଁକି ନା କେହି ରହି ନାହିଁ, ରହିବେଟି ନାହିଁ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ, ବାହୁଡ଼ିବେ କାଳ ବେଳେ। ସେଥିପାଇଁ ସମସ୍ତେ ଏ କାଳର ବିପର୍ଯ୍ୟୟ ସମୟରେ କେହି ଆଜ୍ଞା ସାହା ହେବେ ନାହିଁ। କେବଳ ଆପଣଙ୍କର ଯେଉଁ ଭାବନା, ସେ ଭାବନା ମଧ୍ୟ ରହିବ ନାହିଁ। ମୁଁ ହେଉଛି ବଡ଼, ମୋ ପାଖରେ ଅନେକ ପ୍ରକାର ଜ୍ଞାନ ରହିଛି, ମୁଁ ହେଉଛି ମହାନ, ଏ ସମସ୍ତ ପ୍ରକାର ତୁଚ୍ଛ ହେଇଯାଇଥାଏ ଆଜ୍ଞା। ସେଥିପାଇଁ କାଳର ବଶ ଏ ଜଗତ, ପ୍ରାଣୀ ଏ କାଳ ର ଆୟତ। ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ଦର୍ଶନ କରୁଛନ୍ତି, ସିଂହଦ୍ୱାର ଦର୍ଶନ, ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଶ୍ରୀମନ୍ଦିରର ଦୃଶ୍ୟ ଅରୁଣ ସ୍ତମ୍ଭ ଠାରୁ ଆରମ୍ଭ କରି ନୀଳଚକ୍ର ପର୍ଯ୍ୟନ୍ତ ଆପଣ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ସିଂହଦ୍ୱାର ଗୁମୁଟ, ତା ସହିତ ମଧ୍ୟ ଆପଣ ଦେଖୁଛନ୍ତି ଆଉ ଗୋଟେ ଗୁମୁଟ ତାପରେ ପରେ ଅଛନ୍ତି, ଯେ କି ମହାପ୍ରଭୁଙ୍କର ଭୋଗ ମଣ୍ଡପ। ତାପରେ ମହାପ୍ରଭୁଙ୍କର ରହିଛି କ'ଣ ଜଗମୋହନ ନାଟ ମଣ୍ଡପ, ଗର୍ଭଗୃହ ବା ମହାପ୍ରଭୁଙ୍କର ମୁଖ୍ୟ ମନ୍ଦିର। ସମସ୍ତ ପ୍ରକାର ଦର୍ଶନର ସୁଯୋଗ ଆପଣମାନେ ପ୍ରାପ୍ତି ହୋଇଛନ୍ତି। ସେଇଭଳି ଭାବର ସହିତ ଆପଣ ଦେଖୁଛନ୍ତି ହଳଦିଆ ରଙ୍ଗର ବାନାଟିଏ ଉଡ଼ୁଛି, ମହାପ୍ରଭୁଙ୍କର ମଧ୍ୟ ଉଡ଼ୁନି, ପବନ ଯେହେତୁ ନାହିଁ ସେଥିପାଇଁ ଉଡ଼ୁନି, ସ୍ଥିର ହୋଇଯାଇଛି। କାହିଁକିନା ବର୍ଷା ମଧ୍ୟ ଆଜି ସବୁ ସ୍ଥାନରେ ହେବାର ମଧ୍ୟ ଯାହା ଦୃଶ୍ୟମାନ ହେଉଛି। ପୁରୀରେ ମଧ୍ୟ କିଛି କିଛି ବର୍ଷା ହେବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିଛନ୍ତି। ଯେତେବେଳେ ପତାକା ଲାଗି ସମୟରେ ନୀଳଚକ୍ରର ଅପୂର୍ବ ଶୋଭାକୁ ଦେଖୁଛନ୍ତି, ଆଉ ବିଭିନ୍ନ ପ୍ରକାରର ମାଳାକୃତ ପତାକା ମଧ୍ୟ ଲାଗିଛି। ସେଭଳି ଭାବରେ ସେ ଗୁରୁ କହୁଛନ୍ତି, ଥରେ ରାତିରେ ଶୋଇଛି, ମୋ ନିଦ ଭାଙ୍ଗିଗଲା। ମୁଁ ଭାବିଲି ମୁଁ ଏତେ ଜ୍ଞାନ ଅର୍ଜନ କଲା ପରେ ବି ହେଉଛି ତାହା କିଛି ନ ଜାଣିବା ଭଳି, ତା ଅର୍ଥ ମୁଁ କିଛି ଜାଣିନାହିଁ। ତେଣୁ ସେ ରାତିରେ ଏ ଉପଲବ୍ଧି ହେଲା ମୋର ସମସ୍ତ ଜ୍ଞାନ, ତା ହେଲା ମୁଁ କିଛି ଜାଣିନାହିଁ। ଶିଷ୍ୟ କହିଲା, ମୁଁ ଧନ୍ୟ ହୋଇଗଲି, କାରଣ କିଛି ଜାଣିନାହିଁ ବୋଲି ଉପଲବ୍ଧି କରିବା ହିଁ ଏ ସଂସାରରେ ସବୁଠାରୁ ବଡ଼ ଜ୍ଞାନ। କାହିଁକିନା ମୁଁ କିଛି ଜାଣିନାହିଁ ଖାଲି କହିଦେଲେ ହବ ନାହିଁ ଆଜ୍ଞା, ତାକୁ ନିଜ ଭିତରେ ମଧ୍ୟ ଉତାରିବାକୁ ପଡ଼ିବ, ନିଜ ଭିତରେ ତାହା ସମସ୍ତ ପ୍ରକାରର କରିବାକୁ ପଡ଼ିବ। ମୁଁ କିଛି ଜାଣିନାହିଁ ଖାଲି କହିଦେଲେ ପାଟିରେ ହବ ନାହିଁ, ମୁଁ ସବୁ କରିଦେବି, କରିବାକୁ ପଡ଼ିବ। କାହିଁକିନା ନ କଲେ କିପରି ଭାବରେ ଆପଣ ଜାଣିବେ? ସେଥିପାଇଁ କରିବାକୁ ମଧ୍ୟ ପଡ଼ିବ ପ୍ରଥମେ। ସେଥିପାଇଁ ସଦା ସର୍ବଦା ଏ ଭାବନା ରଖିବା ଦରକାର, ମହାପ୍ରଭୁ ଯେଉଁଠି ରହିବି କେବଳ ଆପଣଙ୍କୁ ଭଜିବି, ଯେଉଁଠି ଆପଣଙ୍କୁ ଚିନ୍ତା କରିବି ସେଠାରେ ଆପଣଙ୍କୁ ହିଁ ପାଇବି। ଏ ଭାବନା ରହିଲେ ମହାପ୍ରଭୁ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକିନା ମହାପ୍ରଭୁ ସଦାବେଳେ ମିଳିଥାନ୍ତି ଆଜ୍ଞା। ଯିଏ କୁହେ ମହାପ୍ରଭୁ ମୁଁ କିଛି ଜାଣିନାହିଁ, ମୋ ପାଖରେ ନାହିଁ କିଛି, ନ ମନ୍ତ୍ରಂ ନୋ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତି ମୋହ। ଦେଖୁନାହାନ୍ତି, ଆଦି ଶଙ୍କରାଚାର୍ଯ୍ୟ ନିଜେ ସମସ୍ତ ପ୍ରକାରର ଜ୍ଞାନ ଜାଣିଛନ୍ତି, ତଥାପି ମଧ୍ୟ କ'ଣ କହୁଛନ୍ତି ନା, ନ ମନ୍ତ୍ରಂ ନୋ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତି ମୋହ, ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନಂ, ପରಂ ଜାନେ ମାତସ୍ତଦନୁସରଣಂ କ୍ଲେଶହରଣ। ନିଜେ ଶଙ୍କରାଚାର୍ଯ୍ୟ ସବୁ ଜାଣି ମଧ୍ୟ କହୁଛନ୍ତି ମୁଁ କିଛି ଜାଣି ନାହିଁ। ଏ ଭାବରେ ଦେଖନ୍ତୁ କିପରି ଭାବରେ ଭାବୁକଟେ ଭାବରେ ଯେତେବେଳେ ମଜିଯାଏ, ସେତେବେଳେ ସେ କହେ, ମହାପ୍ରଭୁ, ମୁଁ କ'ଣ ଜାଣିଛି ଆପଣଙ୍କର ବିଷୟରେ? ସେଥିପାଇଁ ପଞ୍ଚ ଯେଉଁ ଉତ୍କଳରେ ପଞ୍ଚସଖା ଥିଲେ, ସେଭଳି ଭାବରେ କହୁଛନ୍ତି, ଆମେ ବା କ'ଣ ଜାଣିଛୁ? କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ସମୁଦ୍ର ବାଲି, କେ ଗଣି ପାରିବ, କେ ହୋଇପାରିବ ସିନ୍ଧୁ ଲହରୀ, କିଏ ହୋଇପାରିବ? ଏ ସମସ୍ତ ପ୍ରକାରର କଥା କଦାପି ନୁହଁ। ଜାଣିବା ଏତେ ସହଜ ନୁହଁ, ବୁଝିବା ମଧ୍ୟ ଏତେ ସହଜ ନୁହଁ। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ରହିଛି। ସେଇ ବିଧି ବିଧାନରେ ଏତେ ଶୀଘ୍ର କେହି କିଛି ଜାଣିପାରନ୍ତି ନାହିଁ। ଆମେ ବା କ'ଣ ଜାଣିବା? ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ନାମକୁ ଭଜିବା। ଆଉ ମହାପ୍ରଭୁଙ୍କର ନାମକୁ ଭଜିଲେ ଆଜ୍ଞା ସବୁକିଛି ପ୍ରାପ୍ତି ହେଇଯିବ। ତବ ନାମ ମୋର ଏକଇ ସମ୍ପଦ। ମହାପ୍ରଭୁଙ୍କର ନାମ ହେଉଛି ଏକଇ ସମ୍ପଦ। ରାଧା ଯମୁନାକୁ ଗଲା ଭିତରେ ଏହା ଭାବନ୍ତି, ଆଜ୍ଞା ମହାପ୍ରଭୁ ମୋତେ ମିଳିଯାଆନ୍ତେ କି, କାହିଁକିନା ସେ ହେଉଛନ୍ତି ମୋର ଏକଇ ମାତ୍ର ସମ୍ପଦ, ଆଉ କେହି ନୁହଁ ଆଜ୍ଞା, ଆଉ କେହି ନୁହଁ। ସତ କଥା ଆଜ୍ଞା, ସମସ୍ତେ କେବଳ ଥାନ୍ତି ନିଜର ଚିନ୍ତାରେ, କିନ୍ତୁ ମହାପ୍ରଭୁ ସଦାସର୍ବଦା ଆମର ଚିନ୍ତାରେ ଥାନ୍ତି ଆଜ୍ଞା। କ'ଣ କରୁଛି କ'ଣ ନାହିଁ ସେ କଥାରେ। ତୁମେ ଯଦି ପ୍ରଭୁ ଛାଡ଼ିଦିଅ ହାତ, ହୋଇଯିବ ଏ ଭକତ ଅନାଥ। ତୁମରି ସାଥିରେ ବାନ୍ଧିବି ମୁଁ ଭାବ, ସେ ଭାବରେ ଯଦି ଅଭାବ, ଚାଲୁ ଚାଲୁ ମୁଇଁ ଯେ ଭୁଲିବି ପଥ, ଚାଲୁ ଚାଲୁ ମୁଁ ଯେ ଭୁଲିଯିବି ପଥ। ତୁମେ ଯଦି ପ୍ରଭୁ ଛାଡ଼ିଦିଅ ହାତ, ତୁମେ ଯଦି ପ୍ରଭୁ ଛାଡ଼ିଦିଅ ହାତ, ତୁମେ ଯଦି ପ୍ରଭୁ ନ ଶୁଣ ମୋ ଡାକ, ତୁମେ ପ୍ରଭୁ ଯଦି ନ ଶୁଣ ମୋ ଡାକ, କାହାକୁ ଡାକିବି ରଖ ମତେ ରଖ। ସତ କଥା, ମହାପ୍ରଭୁ ଯଦି ନ ଶୁଣିବେ କାହାକୁ ଆମେ ଡାକିବା? ତୁମେ ଯଦି ପ୍ରଭୁ ନ ଶୁଣ ମୋ ଡାକ, କାହାକୁ ଡାକିବି ରଖ ମତେ ରଖ। ତୁମେ ସାଥେ ମୋର ଯେଉଁ ବନ୍ଧୁପଣ, କରିବି ମୋର ଆଉ କେହି ଆଉ ଟାଣ। ତୁମେ ମୋର ଆମ୍ଭର, ତୁମ୍ଭେ ମୋର ଶେଷ, ତୁମେ ମୋ ଆରମ୍ଭ, ତୁମେ ମୋର ଶେଷ। ତୁମ ବିନା ଏ ଜୀବନ ତୁଚ୍ଛ, ତୁମ ବିନା ଏ ଜୀବନ ତୁଚ୍ଛ। ତୁମେ ସର୍ବସ୍ୱ, ମୁଁ ଯେ ନିମିତ୍ତ ମାତ୍ର। ତୁମେ ସର୍ବସ୍ୱ, ମୁଁ ନିମିତ୍ତ ମାତ୍ର। ତୁମେ ସର୍ବସ୍ୱ, ମୁଁ ନିମିତ୍ତ ମାତ୍ର। ତୁମେ ଯଦି ପ୍ରଭୁ ଛାଡ଼ି ଦିଅ ହାତ, କାହାକୁ ଡାକିବି ଆହେ ଜଗନ୍ନାଥ, କାହାକୁ ଡାକିବି ଆହେ ଜଗନ୍ନାଥ। ସେଥିପାଇଁ ମହାପ୍ରଭୁଙ୍କର ବଡ଼ ଦେଉଳକୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେଇ ନୀଳଚକ୍ରର ବାନାକୁ ଆପଣ ଦର୍ଶନ କରୁଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ସେଇ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ତା ସହିତ ମହାପ୍ରଭୁଙ୍କର ନାମକୁ ଭଜନ କରି ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଦର୍ଶନ କରୁଥିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।